ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ସେଭେନର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ମନରେ ଆସୁ ମୋ ଭଲ ଭାବନା। ଓକେ, ଆମେ ଏଇ ଯେଉଁ ବିଷୟଟିକୁ ଆମେ ଭଲସେ ବୁଝି ନେଇଥିଲେ। ଆଜି ଆମେ ୟାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଆମେ ଆଜି ତାର ପ୍ରଶ୍ନ ଉତ୍ତରକୁ କରିବା। ଓକେ, ଏର ପ୍ରଥମ ପ୍ରଶ୍ନକୁ ଯଦି ଯିବା, ପ୍ରଥମ ପ୍ରଶ୍ନ ନାଁ ହେଉଛି ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ଦ୍ୱିତୀୟରେ ଲେଖା ହେଇଛି ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ। ଓକେ, ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ଏହାର ଉତ୍ତର ହେଲା, ସୁଖ ଚାହିଁବାକୁ ହେଲେ ମାନସିକ ଶାନ୍ତିର ଆବଶ୍ୟକତା ରହିଛି। ଅନ୍ୟକୁ ଭଲ ପାଇଲେ ଓ ଅନ୍ୟମାନଙ୍କ ପାଇଁ ମନ ଭିତରେ ଭଲ ଭାବନା ରଖିଲେ ଓ ଅନ୍ୟର ହିତ କାମନା ପାଇଁ କାମ କଲେ ଆମେ ମାନସିକ ଶାନ୍ତି ଲାଭ କରିପାରିବା। ଓକେ, ଏଇଟା ହିଁ ହେବ ୟାର ଉତ୍ତର। ନେକ୍ସଟ ଆମର ଯେଉଁ ପ୍ରଶ୍ନ ଥିଲା କ'ଣ ଥିଲା? ନେକ୍ସଟ ଆମର ପ୍ରଶ୍ନ ଥିଲା ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ। ଆପେ ଭଲ ହେଲେ ଦୁନିଆ ଭଲ। ଅନ୍ୟମାନଙ୍କୁ ସବୁବେଳେ ଭଲ ପାଇଲେ, ଅନ୍ୟର ହିତ କାମନା କଲେ ଓ ସମସ୍ତଙ୍କୁ ଆପଣାର ମନେ କଲେ ସମସ୍ତେ ଆମକୁ ଭଲ ପାଇବେ ଓ ସୁଖରେ ଆମେ ରହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ତୃତୀୟ ନମ୍ବର ଗ, 1 ନମ୍ବର ଗ କ୍ୱେଶ୍ଚିନ୍ ଥିଲା ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ତ ଓକେ, ୟାର ଉତ୍ତର ହେବ କ'ଣ ନା ରାଜା ପ୍ରତିଦିନ ହାତୀ ଉପରେ ବସି ରାଜଧାନୀ ଭ୍ରମଣ କରିବାକୁ ପସନ୍ଦ କରୁଥିଲେ। କାହିଁକି ପସନ୍ଦ ବୁଲୁଥିଲେ ମୁଁ କହିବି ଆଉ ଥରେ ନା ସେ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ କ'ଣ ସମ୍ମୁଖରୁ ଜାଣିବା ପାଇଁ ଚାହୁଁଥିଲେ ଓ ସେଥିପାଇଁ ସେ ପ୍ରଜାଙ୍କର ଦୁଃଖକୁ ଜାଣିବା ପାଇଁ ଏବଂ ତାଙ୍କ ରାଜ୍ୟରେ କ'ଣ ହେଉଛି ଏସବୁ ଜାଣିବା ପାଇଁ ସେ ହାତୀ ଉପରେ ବସି ରାଜଧାନୀ ଭ୍ରମଣ କରୁଥିଲେ। ଓକେ, ତୁମେ ଏତିକି ବି ଲେଖିଲେ ବି ଚଳିପାରିବ। ଓକେ, ନେକ୍ସଟ ହେଉଛି କ'ଣ କ୍ୱେଶ୍ଚିନ୍ ଥିଲା ନା ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ରାଜାଙ୍କ ମନରେ ଦୋକାନୀ ପ୍ରତି ସୃଷ୍ଟି ହୋଇଥିବା ଘୃଣା ଓ ଦୁଶ୍ଚିନ୍ତାର କାରଣ ଜାଣିବା ପାଇଁ ସେ ତାଙ୍କ ମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଥିଲେ। ମାନେ ତାହେଲେ ଆମେ କ'ଣ ବୁଝିଲେ ଯେ ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ତାଙ୍କର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତୁମେ ଚାହିଁଲେ ସେମିତି ସର୍ଟରେ ଲେଖିପାରିବ, ନଚେତ ତୁମେ ଆକୁ ବି ଲେଖିପାରିବ। ନେକ୍ସଟ ଆସିଲା 1 ନମ୍ବର, ରାଜା ସରି 1 ନମ୍ବର, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ଓକେ, ତ ମନ୍ତ୍ରୀ ଯେଉଁ ଅଛନ୍ତି ତା ମନ୍ତ୍ରୀଙ୍କ ଦୋକାନୀ ବନ୍ଧୁଙ୍କ ସହିତ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ତ ପ୍ରଥମେ ଆମେ ଜାଣିବା, ଚନ୍ଦନ କାଠ ବିକ୍ରି କରୁଥିବା ଦୋକାନୀ ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। କେଉଁ ଦୋକାନ ଚନ୍ଦନ କାଠ କଥା କହୁଛି, କିଏ ବିକ୍ରି କରୁଥିଲେ ନା ଯାହାକୁ ଦେଖିକରି ରାଜା କ'ଣ କରିଥିଲେ, ଘୃଣା ଭାବନା ଆଣିଥିଲେ। ଓକେ, ତ ସେଇ ଚନ୍ଦନ କାଠ ବିକାଳିଙ୍କ କଥା କୁହାଯାଉଛି। ତ ଚନ୍ଦନ କାଠ ବିକ୍ରି କରୁଥିବା ଦୋକାନୀ ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ବହୁଦିନ ଧରି ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖିଲା ମାତ୍ରେ ଦୋକାନୀ ଜଣକ ଆନନ୍ଦରେ ତାଙ୍କୁ ସାଦର ସମ୍ବର୍ଦ୍ଧନା ଜଣାଇଲେ। ଏହାଛଡ଼ା ରାଜାଙ୍କ ମନରେ ଦୋକାନୀ ପ୍ରତି ଜାତ ହୋଇଥିବା କୁଚିନ୍ତାର କାରଣ କ'ଣ ତାହା ମନ୍ତ୍ରୀ ଜାଣିବାକୁ ଚାହୁଁଥିଲେ। ତେଣୁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ସୁଖ ଦୁଃଖ ହେବା ପାଇଁ ଚାହିଁଲେ। ତାହେଲେ ଆମେ ବୁଝିଲେ ଯେ ରାଜା ହିଁ ଏଠି ପଠେଇଛନ୍ତି କ'ଣ ମନ୍ତ୍ରୀଙ୍କୁ, କାରଣ ସରି ସେ ମନ୍ତ୍ରୀଙ୍କୁ ଦୋକାନୀ ପାଖକୁ ପଠେଇ ନଥିଲେ, କିନ୍ତୁ ସେ କ'ଣ କହିଥିଲେ ଯେ ତାଙ୍କ ଦୁଶ୍ଚିନ୍ତାର କାରଣ କ'ଣ ସେଟା ଜାଣିବା ପାଇଁ ସେ ଚାହୁଁଥିଲେ। ତେଣୁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେଲେ ସେ କ'ଣ ଜାଣିପାରିବେ ଯେ ସେ କାହିଁକି ତାଙ୍କ ପ୍ରତି ଘୃଣା ଭାବ ଆଣିଥିଲେ ରାଜା। ଓକେ, ତୁମେ ୟାକୁ ହିଁ ଉତ୍ତର ଭାବରେ ଲେଖିପାରିବ। ନେକ୍ସଟ ନମ୍ବର ହେଉଛି, ନେକ୍ସଟ ଆମର ପ୍ରଶ୍ନ ହେଉଛି ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଯେଉଁ ଦୋକାନୀ ଜଣକ କ'ଣ ଚିନ୍ତା କରିଥିଲେ, କେମିତି ସେ ତାଙ୍କର ଯେଉଁ ସମସ୍ୟା ଥିଲା ଯେ ତାଙ୍କର ଏତେ ସବୁ କାଠ କିଣି ଦେଇଛନ୍ତି କେମିତି ବିକ୍ରି ହେବ, ସେ ତାଙ୍କର ଯେଉଁ ସମସ୍ୟା ଥିଲା କେମିତି ମୁକ୍ତ ହେବେ ବୋଲି ସେ କହିଥିଲେ କାହାକୁ, ତାଙ୍କ ବନ୍ଧୁଙ୍କୁ। କ'ଣ କହିଥିଲେ ସେଇଟା ଆମେ ଉତ୍ତର ଲେଖିବା। ଦୋକାନୀ ଜଣକ ଚିନ୍ତା କରିଥିଲେ ଯେ ଯଦି ରାଜାଙ୍କର ମୃତ୍ୟୁ ହୁଅନ୍ତା ତେବେ ତାଙ୍କ ଶବଦାହ ପାଇଁ ଅନେକ ଚନ୍ଦନ କାଠ ଆବଶ୍ୟକ ହେବ ଏବଂ ଏହାଦ୍ୱାରା ତାଙ୍କ ଦ୍ୱାରା ତାଙ୍କ ଦୋକାନରେ ଗଚ୍ଛିତ ଥିବା ସମସ୍ତ କାଠ ସହଜରେ ବିକ୍ରି ହୋଇଯିବ, ଫଳତଃ ସେ ବ୍ୟବସାୟ ଖଟାଇଥିବା ଟଙ୍କାତକ ଫେରି ପାଇବେ। ତେଣୁ ଏଇଭଳି ଏଇଠି ଆଉ ଟିକେ ଲେଖି ନେବ, ତେଣୁ ଏଇଭଳି ସେ ତାଙ୍କ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ। ଓକେ, ତୁମେ ବୁଝିପାରୁଛ, ଏଇଭଳି ତୁମେ ଆନ୍ସର ଲେଖିବ। ନେକ୍ସଟ ଆସିଲା 6 ନମ୍ବରକୁ ଯିବା। 6ର ପ୍ରଶ୍ନ ଥିଲା ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ମନ୍ତ୍ରୀଙ୍କ ଠାରୁ ରାଜାଙ୍କର ଯେଉଁ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ମନ୍ତ୍ରୀଙ୍କୁ ଯେତେବେଳେ କହିଥିବେ ଯେ ଦୋକାନୀ ରାଜା ତୁମର ଏଇଆ ଏଇଆ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି କହିଥିଲେ ନା ତୁମ ଚନ୍ଦନ କାଠ ସେ କିଣିବାକୁ ଚାହୁଁଛନ୍ତି ବା ତାଙ୍କ କ'ଣ ଚନ୍ଦନ କାଠରେ ଗୋଟିଏ ସାମଗ୍ରୀ ବନେଇବାର ଅଛି, ତେଣୁ ସେ କାଠ କିଣିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଇଚ୍ଛା ସମ୍ପର୍କ ଜାଣିଲା ପରେ ଦୋକାନୀ କ'ଣ ଚିନ୍ତା କଲେ ସେଇ ବିଷୟରେ ଆମେ ଆନ୍ସରକୁ ଯିବା। ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିବା ପରେ ଦୋକାନୀ ମନେ ମନେ ଲଜ୍ଜିତ ହେଲେ, କାରଣ ସେ ପୂର୍ବରୁ ରାଜାଙ୍କ ମୃତ୍ୟୁ ଚିନ୍ତା କରିଥିଲେ, କିନ୍ତୁ ରାଜା ତାଙ୍କର ଚନ୍ଦନ କାଠ କିଣିବା ପାଇଁ ଚାହୁଁଥିବା କଥା ଜାଣିବା ପରେ ସେ ତାଙ୍କ ଭୁଲକୁ ବୁଝିପାରିଥିଲେ। ଓକେ, ସେ ଯେଉଁ ଭୁଲ ଚିନ୍ତା କରିଥିଲେ ସେ ଭୁଲକୁ ପାଇଁ ସେ ନିଜେ ନିଜେ ମନେ ମନେ କ'ଣ ହେଲେ? ଲଜ୍ଜିତ ହେଲେ। ତ କି ୟାକୁ ତୁମେ ଉତ୍ତର ଭାବରେ ଲେଖିପାରିବ। ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି 2 ନମ୍ବର କ। ତ କୋଶ୍ଚିନ୍ ହେଲା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଓକେ, ମୁଁ ଚେଷ୍ଟା କରୁଛି ତୁମକୁ ଭଲସେ ବୁଝିବା ପାଇଁ, ଯେଉଁଟାକି ତୁମେ ମନକୁ ଲେଖିବ। ଓକେ, ମୁଁ ଫାଷ୍ଟ କୋଶ୍ଚିନ୍ ବୁଝେଇ ଦେଉଛି। ରାଜାଙ୍କ ସ୍ୱଭାବ କିପରି ଥିଲା? ତ ରାଜାଙ୍କ ସ୍ୱଭାବ ଯେଭଳି ଥିଲା, ଆମେ ସେଇଭଳି ଲେଖିବା ଆନ୍ସର। ରାଜା ଥିଲେ ଶାନ୍ତିପ୍ରିୟ। ପ୍ରଜାମାନଙ୍କର ମଙ୍ଗଳ କାମନା କରି ସେ ରାଜ୍ୟରେ ଲୋକହିତକର କାର୍ଯ୍ୟ କରାଉଥିଲେ। ଓକେ, ତ ପ୍ରଜାମାନଙ୍କର ଦୁଃଖକୁ ପାଖରୁ ବୁଝିବା ପାଇଁ ସେ ହାତୀ ଉପରେ ବସିକିରି କ'ଣ କରୁଥିଲେ? ରାଜଧାନୀ ପରିଭ୍ରମଣ କରୁଥିଲେ ଏବଂ ତାଙ୍କ ସୁଖ ଦୁଃଖ, ହାନି ଲାଭ ମଧ୍ୟ ବୁଝୁଥିଲେ। ଏଭଳି ତୁମେ ଲେଖିପାରିବ। ଯେହେତୁ ସେ ପ୍ରଜାଙ୍କୁ ବହୁତ ଭଲ ପାଉଥିଲେ, ପ୍ରଜା ବି ତାଙ୍କୁ ବହୁତ ସମ୍ମାନ ପ୍ରଦର୍ଶନ କରୁଥିଲେ। ତ ଏଇଭଳି ରାଜାଙ୍କର ସ୍ୱଭାବ ମଧ୍ୟ ତୁମେ ଲେଖିପାରିବ। ସେକେଣ୍ଡ ନମ୍ବର ହେଉଛି, ପ୍ରଥମେ ଦୋକାନୀ ଜଣକୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ପ୍ରଥମେ ଯେତେବେଳେ ସେ ଦୋକାନୀଙ୍କୁ ଦେଖିଥିଲେ, ତ ଆମେ ଦେଖିବା ଯେ ରାଜା, ଆମେ ପଢ଼ିଥିଲେ ଯେ ରାଜା କ'ଣ କରୁଥିଲେ ନା ପ୍ରତ୍ୟେକ ଦିନ କ'ଣ କରୁଥିଲେ ନା ରାଜଧାନୀ ପରିଭ୍ରମଣ କରୁଥିଲେ ହାତୀ ଉପରେ ବସି। ତ ଯେତେବେଳେ ସେ ରାଜଧାନୀ ପରିଭ୍ରମଣ କରୁଥିଲେ, ହଠାତ୍ ତାଙ୍କର ଦୃଷ୍ଟି ଜଣେ ଦୋକାନୀ ଉପରେ ପଡ଼ିଥିଲା ଏବଂ ସେ ଦୋକାନୀକୁ ଦେଖିବା ମାତ୍ରେ ତା ପ୍ରତି ରାଜାଙ୍କର ମନରେ କ୍ରୋଧ, ଘୃଣା ସୃଷ୍ଟି ହେଲା। ସେ ଏପରି ବିରକ୍ତ ହୋଇପଡ଼ିଲେ ଯେ ସିପାହୀ ପଠାଇ ଦୋକାନୀକୁ ଗିରଫ କରିବା ସହ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ମଧ୍ୟ ତାଙ୍କର ମନରେ ଇଚ୍ଛା ଜାତ ହେଲା। ଓକେ, ତ ଦୋକାନୀଟି ତାଙ୍କ ପ୍ରତି କିଛି ବି କରିନଥିଲା, କିନ୍ତୁ ସେ ଏଭଳି ସେ କାହିଁକି ଖରାପ ଚିନ୍ତା କଲେ? ତ ଏ କଥା ବି ସେ ଜାଣିବାକୁ ପରେ ବି ମଧ୍ୟ ସେ ଚେଷ୍ଟା କରିଥିଲେ। ତୁମେ ଏଇ ଲାଇନ୍କୁ ଲେଖିବନି, କିନ୍ତୁ ମୁଁ ଯେତିକି କହିଲି ସେତିକି ଲେଖିବ ଯେ ରାଜା ପ୍ରଥମେ ଯେତେବେଳେ ସେ ବୁଲୁଥିଲେ, ରାଜଧାନୀରେ ବୁଲୁଥିଲେ, ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଥିଲା ଦୋକାନୀ ଉପରେ। ତ ସେଇ ଦୋକାନୀକୁ ଦେଖି ତାଙ୍କ ମନରେ ଭୀଷଣ କ୍ରୋଧ, ଘୃଣା ସୃଷ୍ଟି ହୋଇଥିଲା। ଏମିତି ସେ ବିରକ୍ତି ହୋଇପଡ଼ିଲେ ଯେ ସେ ଦୋକାନୀଟିକୁ ସେଇ ସିପାହୀ ପଠାଇ ଦୋକାନୀକୁ ଗିରଫ କରିବା ସହିତ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ, ଏଇଭଳି କରିବାକୁ ଇଚ୍ଛା ହେଲା। ତୁମେ ଏଇ ଯାଏଁ ଆନ୍ସର୍ ଲେଖିପାରିବ। ଦେନ୍ ଆସିଲା ଗ ନମ୍ବର, ଦୋକାନୀ ଜଣକ ମନ୍ତ୍ରୀକୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ଦୋକାନୀ ଜଣକ ମନ୍ତ୍ରୀକୁ କ'ଣ କହିଲେ ନା, ତ ଆମେ ଲେଖିବା ଫାଷ୍ଟ, ଦୋକାନୀ ଜଣକ ହେଉଛନ୍ତି ମନ୍ତ୍ରୀଙ୍କର ପ୍ରିୟ ବନ୍ଧୁ ଥିଲେ। ଓକେ, ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିବାରୁ ଦୋକାନୀ ଜଣକ ଦୁଃଖରେ କହିଲେ ଯେ ମୋର ବର୍ତ୍ତମାନ ବ୍ୟବସାୟ ବହୁତ ମାନ୍ଦା ଚାଲିଛି। ପୂର୍ବରୁ ଚନ୍ଦନ କାଠର ଲାଭ ବହୁତ ହେଉଥିଲା। ଓକେ, ଏବେ ତ ଲୋକମାନଙ୍କର ଚନ୍ଦନ କାଠର ଦର ଯେହେତୁ ବଢ଼ିଯାଇଛି, ଲୋକମାନେ ଆଉ ମୋ କାଠ କିଣୁନାହାନ୍ତି, ତେଣୁ ମୁଁ ବହୁତ ଲସ୍ରେ ଚାଲିଛି ବା ମୁଁ ଏବେ ବହୁତ ମାନ୍ଦା ଅବସ୍ଥା ଚାଲିଛି। ମୋ ଦୋକାନରେ ମାଲ ଭର୍ତ୍ତି ହୋଇଥିବା ବେଳେ ଲୋକେ କେହି କିଣିବାକୁ ଇଚ୍ଛା କରୁନଥିବାରୁ ବ୍ୟବସାୟରେ ଖଟାଇଥିବା ଟଙ୍କା ସେ ଫେରି ପାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ସେ ବହୁତ ଚିନ୍ତିତ ହୋଇପଡ଼ୁଛନ୍ତି ବୋଲି ମନ୍ତ୍ରୀଙ୍କୁ କହିଥିଲେ। ତୁମେ ଏଇଭଳି ଆନ୍ସର୍ ଲେଖିପାରିବ। ଦେନ୍ ଆସିଲା ଘ ନମ୍ବର, ମନ୍ତ୍ରୀ ନିଜ ଆସିବାର କାରଣ କ'ଣ ବୋଲି ଦୋକାନୀକୁ କହିଲେ? ମନ୍ତ୍ରୀ ବନ୍ଧୁଙ୍କ ସମସ୍ୟା ବିଷୟରେ ଶୁଣି ଦୁଃଖ ପ୍ରକାଶ କରିବା ସହିତ ନିଜ ଆସିବାର କାରଣ ବି ସେ ତାଙ୍କୁ ଜଣାଇଥିଲେ। ସେ ଯାଇକି କହିଲେ ଯେ ରାଜା ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼େଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିପାଇଁ ବହୁ ପରିମାଣର ଚନ୍ଦନ କାଠ ଦରକାର ହେବ। ତ ସେଥିପାଇଁ ସେ ମୁଁ ରାଜଧାନୀରେ ବୁଲି ବୁଲି ବୁଝିଲି, କିନ୍ତୁ ତୁମ ଦୋକାନରେ ସେହି ଯେତିକି କାଠ ଦରକାର ସେହି କାଠ ତୁମ ଦୋକାନରେ ଅଛି, ତେଣୁ ମୁଁ ସେଥିପାଇଁ ତୁମ ପାଖକୁ ଆସିଛି ବୋଲି ଦୋକାନୀକୁ ମନ୍ତ୍ରୀ କହିଲେ। ଓକେ, ତୁମେ ଏଇଭଳି ଲେଖିବ। ନେକ୍ସଟ ଆସିଲା, ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ତ ଆମେ ଜାଣିଛେ ଯେ ସେ ରାଜାଙ୍କ ବିଷୟରେ କ'ଣ ଚିନ୍ତା କରିଥିଲେ। ଆମେ ବିଷୟରେ ପଢ଼ିଥିଲେ ଯେ ଦୋକାନୀ ଜଣକ ତାଙ୍କର ଚନ୍ଦନ କାଠ ବିକ୍ରି କରିବା ପାଇଁ ଚାହୁଁଥିଲେ। କାହିଁକି ନା ତାଙ୍କର ଚନ୍ଦନ କାଠ କିପରି ବିକ୍ରି ହେବ ନା ଯଦି ରାଜା ମରିଯାଆନ୍ତି। ତ ରାଜା ଯଦି ମରିଯିବେ, ତେବେ ତାଙ୍କର ମୃତ୍ୟୁରେ ଶବଦାହ ପାଇଁ କ'ଣ ଚନ୍ଦନ କାଠ ଦରକାର ହେବ, ଯେଉଁ ଚନ୍ଦନ କାଠ କି ତାଙ୍କ ଦୋକାନରୁ ବିକ୍ରି ହେଇଯିବ। ତ ଦୋକାନରେ ମହଜୁଦ ଥିବା ଚନ୍ଦନ କାଠ କିପରି ବିକ୍ରି ହେବ ସେ ବିଷୟରେ ଚିନ୍ତିତ ଥିବା ବ୍ୟବସାୟୀ ମନ୍ତ୍ରୀଙ୍କ ନିକଟରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ମନେ ମନେ ଖୁବ୍ ଲଜ୍ଜା ଅନୁଭବ କଲେ। କାରଣ ସେ ରାଜାଙ୍କର ଅକାଳ ମୃତ୍ୟୁ କାମନା କରିଥିବାରୁ ମଧ୍ୟ ସେ ନିଜକୁ ଧିକ୍କାର କରିଥିଲେ। ଏପରି ଦୟାଳୁ ରାଜାଙ୍କ ସମ୍ପର୍କରେ ଏଭଳି ଖରାପ ଭାବନା ପୋଷଣ କରିଥିବାରୁ ସେ ମଧ୍ୟ ଅନୁତାପ କରିଥିଲେ। ଓକେ, ତୁମେ ଏଇଭଳି ଆନ୍ସର୍ ଲେଖିବ। ଦେନ୍ ଆସିଲା, ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ରାଜା ଯେତେବେଳେ ଦ୍ୱିତୀୟ ଥର ରାଜଧାନୀ ପରିଭ୍ରମଣ କରିବା ପାଇଁ ଯାଉଥିଲେ, ସେତେବେଳେ ଦୋକାନୀକୁ ଦେଖିଲେ, ତାଙ୍କ ମନରେ ଦୋକାନୀ ପ୍ରତି ଏକ ସ୍ନେହ ଭାବନା ଆସିଥିଲା। ସେ ଦେଖିବାକୁ ପାଇଲେ ଯେ ଦୋକାନୀଟି ଖୁସିରେ କ'ଣ ତା ଗ୍ରାହକମାନଙ୍କ ସହିତ କ'ଣ କହୁଛି, କଥାବାର୍ତ୍ତା ହେଉଛି। ତାର ଦୋକାନରେ କାଠ ଗୁଡ଼ିକ ବହୁତ ସୁସଜ୍ଜିତ ହେଇକିରି ଥିଲା ଏବଂ ଦୋକାନର ଚନ୍ଦନ କାଠର ବାସ୍ନା ଚାରିଆଡ଼େ ଖେଳି ଯାଉଥିଲା। ତେଣୁ ଏଭଳି ପରିବେଶକୁ ଦେଖିକିରି ରାଜା କ'ଣ ହେଲେ? ବହୁତ ଖୁସି ହେଲେ ଏବଂ ସେ ପୂର୍ବରୁ ରାଜା ତାକୁ ମନ୍ତ୍ରୀକୁ ଡକାଇ, ସରି।
ତାକୁ ସୈନ୍ୟ ଡକାଇ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାର ଯେଉଁ ଚିନ୍ତା କରିଥିଲେ ରାଜା, ସେଥିପାଇଁ ସେ ବି ମଧ୍ୟ ଅନୁତାପ କରିଥିଲେ। ଓକେ, ଏଭଳି ତୁମେ ଲେଖିପାରିବ। ଓକେ, ତ ଆମେ ଏଇଠି ଦେଇଛେ 3 ନମ୍ବର କୋଶ୍ଚିନ୍, ଉତ୍ତର ପ୍ରାୟ 150ଟି ଶବ୍ଦ ମଧ୍ୟରେ ଲେଖ। ଗୋଟିଏ ଦୁଇଟା କୋଶ୍ଚିନ୍ ଆମର ହିଁ ଦେଇଛି। ଓକେ, ଗୋଟିଏ ହିଁ କୋଶ୍ଚିନ୍ ସରି ଦେଇଛି। ତ ଏଇ ଗୋଟିଏ କୋଶ୍ଚିନ୍କୁ ଆମେ କେମିତି ଲେଖିବା 150ଟି ଶବ୍ଦ ମଧ୍ୟରେ? ରାଜା ଏବଂ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କ'ଣ କ'ଣ ଭାବିଲେ? ଆମେ ଏଇ ବିଷୟର କୋଶ୍ଚିନ୍ ଆନ୍ସର ସବୁ କଲେ, 1 ନମ୍ବର କଲେ, 2 ନମ୍ବର କଲେ। ତ ଏଇ କୋଶ୍ଚିନ୍କୁ ନେଇକରି ଏଇ କୋଶ୍ଚିନ୍ ତୁମେ ନିହାତି ଭାବରେ ତୁମକୁ ମନରୁ ଲେଖିବାକୁ ପଡ଼ିବ। ଓକେ, ନେକ୍ସଟ ଆମେ ଯିବା 4 ନମ୍ବର, ସରଳ ଭାଷାରେ ବୁଝାଇ ଦିଅ, ଯେଉଁଟାକି କ ଖ ଦୁଇଟା ଦେଇଛି। ତୁମେ ନିହାତି ଭାବରେ ୟାକୁ ମନରେ ଲେଖିବାକୁ ଚେଷ୍ଟା କରିବ, କାହିଁକି ନା ଆମେ ଯେହେତୁ 1 ନମ୍ବର 2 ନମ୍ବର କୋଶ୍ଚିନ୍ ଆନ୍ସର କରିଛେ, ସେଇ କୋଶ୍ଚିନ୍କୁ ବେସ୍ କରିକି ହିଁ ଆମର 1 ନମ୍ବର 4 ନମ୍ବର କ ଖକୁ ଆମେ କ୍ଲିୟର କରିପାରିବା। ଓକେ, ଆମେ କେବେ କିନ୍ତୁ 5 ନମ୍ବର କୋଶ୍ଚିନ୍କୁ ଯିବା। ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର, ବାକ୍ୟରେ ପରିଣତ କରିବା, ମେକ୍ ସେଣ୍ଟେନ୍ସ। ଓକେ, ତ ଫାର୍ଷ୍ଟ ଆମର କୋଶ୍ଚିନ୍ ହେଲା ସାମଗ୍ରୀ। ସାମଗ୍ରୀ ଆମେ ଜାଣିଛେ, ଦୋକାନକୁ ଯାଉଛେ, ସାମଗ୍ରୀ କିଛି କିଣିକି ଆଣୁଛେ। ଓକେ, ଆମେ ଆନ୍ସର ଲେଖିବା, ହୋମଯଜ୍ଞ ପାଇଁ ବାପା ଦୋକାନରୁ ପୂଜା ସାମଗ୍ରୀ କିଣିବାକୁ ଯାଇଛନ୍ତି। ଓକେ, ତୁମେ ଆଉ କିଛି ତୁମ ମନରୁ ଲେଖିପାରିବ, ନିହାତି ଭାବରେ ତୁମେ ମନରୁ କିଛି ବି ଲେଖିପାରିବ। ଦେନ୍ ଆସୁଛି ଉତ୍କଣ୍ଠିତ। ରାମର ଆଜି ପରୀକ୍ଷା ଫଳ ବାହାରିବ, ସେଥିପାଇଁ ସେ ବହୁତ ଉତ୍କଣ୍ଠିତ ହୋଇଛି। ଓକେ, ବା ଉତ୍କଣ୍ଠିତ ହୋଇପଡ଼ିଛି। ଦେନ୍ ଆସିଲା ଆଶ୍ୱାସନା। ଆଶ୍ୱାସନା ଆମେ କାହାକୁ ଦେଉଛେ? ଦୁଃଖୀ ଲୋକଙ୍କୁ ଆଶ୍ୱାସନା ଦେଉଛେ, ଯେ ବିପଦରେ ପଡ଼ିଛି ତାକୁ ଆଶ୍ୱାସନା ଦେଉଛେ। ତେଣୁ ତୁମେ ଲେଖିପାରିବ ଏଠି, ବିପଦରେ ପଡ଼ିଥିବା ଲୋକକୁ ଆଶ୍ୱାସନା ଦେବା ଉଚିତ। ଓକେ, ଦେନ୍ ଆସିଲା ଉତ୍ସୁକତା। ଉତ୍ସୁକତା କ'ଣ ନା ଆମେ ବେଳେବେଳେ କ'ଣ ହେଉଛି, ଅଧିକ ଉତ୍ସୁକ ହୋଇଯାଉଛେ। ଓକେ, ମାନେ ସବୁ ମାନେ କ'ଣ କହୁଛେ, ଅଧିକ ଆମେ ଏକ୍ସାଇଟେଡ଼ ଯେଉଁଟା କହୁଛେ। ଓକେ, ଉତ୍ସୁକତା ମାନେ ମୁଁ ଆଜି ପରିଭ୍ରମଣରେ ପୁରୀ ବୁଲି ଯିବା ପାଇଁ ବହୁତ ଉତ୍ସୁକ ଅଛି। ଓକେ, ତ ଏଠି ଉତ୍ସୁକତା ଦେଇଛି। କ୍ରିକେଟ ଖେଳ ପ୍ରତି ଲୋକମାନଙ୍କ ମନର ଉତ୍ସୁକତା ହିଁ ଅନ୍ୟ କ୍ରୀଡ଼ା ଗୁଡ଼ିକର ପତନର କାରଣ। ତ ଲୋକମାନେ ଅଧିକ କ୍ରିକେଟ ଖେଳକୁ ପସନ୍ଦ କରୁଛନ୍ତି, ତେଣୁ ଏଇ ଉତ୍ସୁକତା ପାଇଁ ଅନ୍ୟ ଖେଳ କ'ଣ ହେଉଛି, ପତନ ହେଇଯାଉଛି। ଦେନ୍ ଆସିଲା ସାଜସଜା। ଲକ୍ଷ୍ମୀ ପୂଜାରେ ସାଜସଜା ବହୁତ ଆକର୍ଷଣୀୟ ହେଇଛି। ଓକେ, ଲକ୍ଷ୍ମୀ ପୂଜା, ବଟ୍ ଏ ବର୍ଷ ଲକ୍ଷ୍ମୀ ପୂଜା ଆମର ହେଇନି, ତ ନିହାତି ଭାବରେ କ'ଣ ଆମେ ଜାଣିଛେ, ସାଜସଜା ବହୁତ ଭଲସେ ହୁଏ। ଓକେ, ବା ଦଶହରା ମେଢ଼ର ସାଜସଜା ବହୁତ ଭଲ ହେଇଛି। ଓକେ, ନେକ୍ସଟ ଆସିଲା ଆମେ 6 ନମ୍ବର ଯିବା, ଭାବାନ୍ତର। ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକର କ'ଣ ହେବ ଲେଖ। 6 ନମ୍ବର ଦେଇଛି ଭାବାନ୍ତର, ଯେପରି ଅନ୍ୟ ଭାବ, ଓକେ, ବା ଭାବନାରେ ପରିବର୍ତ୍ତନ, ତୁମେ ସେଇଭଳି ଲେଖିବ। ମତାନ୍ତର, ଅନ୍ୟ ମତ ବା ମତରେ ପରିବର୍ତ୍ତନ, ଅନ୍ୟ ମତ ବା ମତରେ ପରିବର୍ତ୍ତନ। ଦେନ୍ ଆସିଲା ଦେଶାନ୍ତର, ଦେଶରୁ ଅନ୍ତର ବା ଅନ୍ୟ ଦେଶ, ଏଇଆ ବି ଲେଖିପାରିବ, ଅନ୍ୟ ଦେଶ ବା ଦେଶରୁ ପରିବର୍ତ୍ତନ। ଓକେ, ଦେଶରେ ପରିବର୍ତ୍ତନ ଲେଖିବନି, ଦେଶରୁ ଅନ୍ତର ଲେଖିବ। ମନାନ୍ତର, ଅନ୍ୟ ମନ ବା ମନରେ ପରିବର୍ତ୍ତନ। ଗ୍ରାମାନ୍ତର, ଅନ୍ୟ ଗ୍ରାମ ବା ଗ୍ରାମରୁ ପରିବର୍ତ୍ତନ। ଓକେ, ବା ଗ୍ରାମାନ୍ତର। ଓକେ, ସରିଲା। ଦେନ୍ ଆସିଲା 8 ନମ୍ବର, ଯେପରି ନାକ ଟେକିବାର ଅର୍ଥ ହେଲା ଘୃଣା କରିବା, ସେହିପରି ତଳେ ଦେଇଥିବା ପଦ ଗୁଡ଼ିକର ଅର୍ଥ ବୁଝାଇ ଲେଖ। ନାକ ଟେକିବା ଘୃଣା କରିବା। ସେହିପରି କାନ ପାରିବା, କାନ ପାରିବାର କଥା ହେଉଛି କଥା ଶୁଣିବା ବା ଉତ୍କଣ୍ଠିତ ହେବା। ଦେନ୍ ଆସିଲା, ଯଦି ଆମେ ୟାକୁ ବୁଝେଇକି ଲେଖିବା ୟାର ଅର୍ଥକୁ, ପର କଥାକୁ କାନ ପାରିବା। ଓକେ, ମାନେ ପର କଥାକୁ କାନ ପାରି ଶୁଣିବା, ଇଏ ହେଉଛି ଏକ ମନ୍ଦ ଅଭ୍ୟାସ। ନିହାତି ଭାବରେ ଅନ୍ୟମାନଙ୍କ କଥା ଶୁଣିବା ଆମ ପାଇଁ ବହୁତ ଇଏ ଗୋଟେ ଭଲ କାର୍ଯ୍ୟ ନୁହେଁ। ଓକେ, ଆଖି ପକାଇବା। ଆଖି ପକାଇବା ମାନେ କ'ଣ? ଖୋଜିବା ବା ଦୃଷ୍ଟି ପକାଇବା। ଏଭଳି ହରିବାବୁ ନିଜ ଝିଅ ପାଇଁ ଏକ ଭଲ ପାତ୍ରଟିଏ ଉପରେ ଆଖି ପକାଇବାକୁ କୁଳମଣି ବାବୁଙ୍କୁ କହିଲେ। ତୁମେ ଆଉ କିଛି ଲେଖିପାରିବ, ଯେମିତିକି ଆଖି ପକାଇବା, ସେ ତା ସମ୍ପତ୍ତି ଉପରେ ଆଖି ପକେଇଛି, ଏଭଳିଆ। ଦେନ୍ ଆସିଲା ଭାଗ ବସାଇବା। ଭାଗ ବସାଇବା ମାନେ ଅଂଶ ଦାବି କରିବା। ଓକେ, ରମେଶ ତା ଭାଇ ସମ୍ପତ୍ତି ଉପରେ ଭାଗ ବସାଇବାକୁ ଆଗଭର ହେଉଛି। ଓକେ, କପାଳ ଫାଟିବା। କପାଳ ଫାଟିବା ହେଉଛି କ'ଣ ନା ସର୍ବନାଶ ହେବା। ଓକେ, ତା ଘରୁ ସବୁ ଚୋରି ହେଇଯିବାରୁ ତାର କପାଳ ଫାଟିଲା ବୋଲି ଜାଣ, ମାନେ ତାର କପାଳ ଫାଟିଲା। ଓକେ, ଏଭଳି ଲେଖିବ। ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହାର ହୁଏ, ସେଇଭଳି କ'ଣ ହେବ? 9 ନମ୍ବର, ଖରାପ ଚିନ୍ତା, କୁଚିନ୍ତା। ତୁମେ ଖାଲି ଲେଖିପାରିବ କୁଚିନ୍ତା। ଓକେ, ଦେନ୍ ଆସିଲା ଖରାପ କଥା। ଖରାପ କଥା କ'ଣ ହେବ? ଖରାପ କଥା କୁକଥା, ଖରାପ ପଥ କୁପଥ। ତୁମେ ଏଭଳି ଭାବରେ ଲେଖିପାରିବ। ନେକ୍ସଟ ଆସିଲା 10 ନମ୍ବର, ଭାବ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ ହୁଏ, ଏଭଳି ଆଉ କିଛି ଲେଖ। ସ୍ୱଭାବ, ସ୍ୱାଭିମାନ, ସ୍ୱାର୍ଥ, ସ୍ୱାଧାୟୀ, ସ୍ୱରାଜ୍ୟ, ଓକେ, ସ୍ୱାବଲମ୍ବନ, ଏଭଳି ତୁମେ ଆଉ କିଛି ଲେଖିପାରିବ ତୁମେ ମନରୁ। ଓକେ, ଦେନ୍ ଆସିଲା 11, ରେଖାଙ୍କିତ ଶବ୍ଦ ଗୁଡ଼ିକର ପୁରୁଷ ବଚନ ଲେଖ।
ପୁରୁଷ ଏବଂ ବଚନ। ଆମେ ଜାଣିଛେ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ବଚନ ଏକ ବଚନ ଓ ବହୁ ବଚନ। ଓକେ, ଯେଉଁଟା ସିଙ୍ଗୁଲାର ପ୍ଲୁରାଲ ତୁମେ ଇଂଲିଶରେ ପଢ଼ୁଛ। ଓକେ, ତ ଏଠି କ୍ୱେଶ୍ଚିନ୍ ଦେଇଛି, ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ଆମେ ଏଠି ଆମେ ଆସିଲେ କିଏ ଆମକୁ ବୁଝାଉଛି, ନିଜେ କହୁଛି ଆମେ ପ୍ରଥମ ପୁରୁଷର ବହୁ ବଚନକୁ ଏଠି କହିଲେ। ଓକେ, କିନ୍ତୁ ଅନ୍ୟମାନଙ୍କୁ ଯେତେବେଳେ କହିଲେ ଇଏ ହେଲା ତୃତୀୟ ପୁରୁଷ, ତ ଅନ୍ୟମାନଙ୍କୁ ଲାଗିଛି, ତେଣୁ ଅନ୍ୟମାନଙ୍କୁ ହେଲା ତୃତୀୟ ପୁରୁଷର ବହୁ ବଚନ। ଦେନ୍ ଆସିଲା, ରାଜା ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ରାଜା ହେଲେ ତୃତୀୟ ପୁରୁଷ। ଯେତେ ନେମିଂ ୱାର୍ଡସ୍ ହେଉଛି ଆମର ଥାର୍ଡ ପର୍ସନ୍, ତ ଏଠି ରାଜା ଜଣକୁ ବୁଝାଉଛି, ରାଜା ଗୁଡ଼ିକ ବୁଝିନି, ତ ଏଠି ଏକ ବଚନରେ ହିଁ ଅଛି, ତ ରାଜା ହେଲେ ଏଠି ତୃତୀୟ ପୁରୁଷ ଏକ ବଚନ। ତ ପ୍ରଜାମାନଙ୍କ ମାନେ ସବୁ ପ୍ରଜାଙ୍କୁ ବୁଝାଉଛି, ତ ପ୍ରଜାମାନେ ବି ହେଲେ ତୃତୀୟ ପୁରୁଷ, କିନ୍ତୁ ତୃତୀୟ ପୁରୁଷର ବହୁ ବଚନ। ନେକ୍ସଟ ଯିବା, ସେମାନଙ୍କ ମନରେ ବିରକ୍ତି ଘୃଣାଭାବ ସୃଷ୍ଟି କରିବା। ତ ସେମାନଙ୍କ ଓବିୟସଲି ଏଇଟା ତୃତୀୟ ହିଁ ପୁରୁଷ, ତୃତୀୟ ପୁରୁଷର ବହୁ ବଚନକୁ ହିଁ ବୁଝାଉଛି। ଦେନ୍ ଆସିଲା, ଯାହା ହେଲେ ବି ତୁମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ହେବ। ଯାହା ହେଲେ ବି ତୁମକୁ ମାନେ you ଆସିଲା, you ମାନେ ସେକେଣ୍ଡ ପର୍ସନ୍ ଆମେ ପଢୁଛେ, ତ ଦ୍ୱିତୀୟ ପୁରୁଷ, କିନ୍ତୁ ଏଠି କ'ଣ ତୁମକୁ ମାନେ ଜଣକୁ ହିଁ ବୁଝାଉଛି, ତ ଏଇଟା ହେଲା ଏକ ବଚନ। ଦେନ୍ ଆସିଲା, ମୁଁ ତତ୍କ୍ଷଣାତ ମୁକ୍ତି ପାଇଯାଆନ୍ତି। ମୁଁ ମାନେ ମୁଁ ହେଲି ପ୍ରଥମ ପୁରୁଷ, ତ ଓକେ, ତ ପ୍ରଥମ ପୁରୁଷ ଜଣକୁ ହିଁ ବୁଝେଇଛି, ତ ହେଲା ଏକ ବଚନ। ଓକେ, ତ ତୁମେ ଭଲସେ ବୁଝିନେଲ, କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ କରିନେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ବିଷୟକୁ ପଢ଼ିବା। Okay, thank you.